ନମସ୍କାର, ପଣ୍ଡା ଫ୍ୟାମିଲିକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଜି ମୁଁ ନେଇ ଆସିଛି ଗୋଟେ ୟୁନିକ୍ ରେସିପି, ପଣସର ଗୋଟେ ରେସିପି, ପଣସ ସରବତ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ରେସିପିଟିକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ ଓ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ସେଠି ମୁଁ 250 ଚିନି ଦେଲି। ତାକୁ କ୍ଷୀର ଓ ଚିନିକୁ ଭଲ ଭାବରେ ମୁଁ ଫୁଟେଇ ନେଉଛି। ଏମିତିରେ ବି ଆପଣ ପଣସ ତରକାରୀ କରି ଖାଇଛନ୍ତି। ଏଭଳିଆ ପାଚିଗଲେ ପଣସକୁ ଏଇଭଳି ତାର ମଞ୍ଜି କାଢ଼ିକି ତାକୁ ଖାଲି ପାଟିରେ ବି ଏଇଭଳି ଖାଇଛନ୍ତି। କିନ୍ତୁ ଏଇ ପଣସକୁ ନେଇ ମୁଁ ଗୋଟେ ସରବତଟେ ବନେଇବି। ବର୍ତ୍ତମାନ ଖରାଦିନ ଚାଲିଛି ଏବଂ ରଜରେ ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଲେ ଆପଣ ଏଇଭଳି ପଣସ ସରବତ କରିକି ଦିଅନ୍ତୁ, ସେ ବହୁତ ଲାଇକ୍ କରିବେ। ପ୍ରଥମେ ମୁଁ ପଣସକୁ ଏଇଭଳିଆ ଛଡ଼େଇ ନେଇ ତା ଭିତରୁ ମଞ୍ଜିକୁ ମୁଁ କାଢ଼ି ଦେଉଛି। ଆପଣ ବି ଜାଣିଥିବେ, ଏଇଭଳି ତାର ମଞ୍ଜିକୁ କଢ଼ାଯାଏ। ଏବେ ମୁଁ ଗ୍ରାଇଣ୍ଡରରେ ତାକୁ ଗୋଟେ ଗ୍ରାଇଣ୍ଡ କରିନେବି। ସେଥିରେ କ୍ଷୀର ଦେଲି। ଏବେ ଗୋଟେ ପେଷ୍ଟ ବନେଇଦେବି। ବହୁତ ଇଜି ପ୍ରୋସେସ୍। ଏବେ ରଜ ଆସିଯାଉଛି, ରଜରେ ତ ନିଶ୍ଚୟ ଘରକୁ ପଣସ ଆସିବ। ଆପଣ ସେଇ ପଣସରେ ଗୋଟେ ଏଇଭଳିଆ ଆଇଟମ୍ଟେ ବନାନ୍ତୁ ଏବଂ ସମସ୍ତଙ୍କୁ ଦିଅନ୍ତୁ, ନିଶ୍ଚିତ ସମସ୍ତେ ଲାଇକ୍ କରିବେ। ଦେଖନ୍ତୁ, ଏଭଳିଆ ପେଷ୍ଟ ବନିଯାଇଛି। ଆଗରୁ ଫୁଟେଇ ରଖିଥିବା କ୍ଷୀର ଓ ଚିନିକୁ ସେଥିରେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ସେଥିରେ ଆମେ ଆଇସ୍ ବା ଥଣ୍ଡା ପାଣି ଦେବା। ମୁଁ ଏଠି ଥଣ୍ଡା ପାଣିକି ୟୁଜ୍ କରୁଛି, ଆପଣ ଚାହିଁଲେ ଆଇସ୍ ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଥଣ୍ଡା ପାଣିକି ଆଡ଼୍ କଲି। ଆମର ସରବତ ବନିଯାଇଛି। ଏବେ ତାକୁ ଆମେ ସର୍ଭ କରିବା। ଆପଣଙ୍କୁ ଏ ରେସିପିର ଆଇଡ଼ିଆଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଘରେ ମଧ୍ୟ ଟ୍ରାଏ କରିବେ।